ପାର୍ବଣ ପୂର୍ବରୁ ଅଶାନ୍ତ ରାଜଧାନୀ, ପୁଣି ଫୁଟିଲା ଗୁଳି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବସ୍ ମାଲିକଙ୍କ ଉପରେ ଗୁଳି ଚଳାଇ ଦୁର୍ବୃତ୍ତ ଫେରାର। ସମ୍ପର୍କ ବସ୍ ମାଲିକ ପ୍ରୀତମ ଜେନାମଣିଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କ ଡାହାଣ କାନ୍ଧରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ଏକ ବୋଲେରୋରେ ଆସି ପ୍ରୀତମଙ୍କ ଉପରକୁ ଗୁଳି କରି ଫେରାର ହୋଇଯାଇଥିଲେ। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଖଣ୍ଡଗିରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଗୁଳିକାଣ୍ଡଟି ଗତକାଲି ରାତିର ବୋଲି ଯାହା କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁମାନେ ଦୁର୍ବୃତ୍ତ ରହିଥିଲେ ବା କେଉଁମାନେ ଏହି ଗୁଳିକାଣ୍ଡରେ ସାମିଲ ଥିଲେ, ତାଙ୍କ ବିଷୟରେ କୌଣସି ଖୋଜ ଖବର ପତ୍ତା ପାଇପାରିଛି ପୋଲିସ?
ଦେଖନ୍ତୁ ପ୍ରବୀଣ, ଗତକାଲି ବିଳମ୍ବିତ ରାତି ତଥା 12ଟାରୁ 1 ମଧ୍ୟରେ ଘଟଣାଟି ଘଟିଛି। ବରମୁଣ୍ଡା ପାର୍କିଂ ତଥା କାଳୀ ମନ୍ଦିର ସମ୍ମୁଖରେ ଘଟଣାଟି ଘଟିଛି। ଚାରି ଜଣ ଦୁର୍ବୃତ୍ତ ଏକ ବୋଲେରୋରେ ଆସି ସମ୍ପର୍କ ବସ୍ ମାଲିକ ପ୍ରୀତମ କୁମାର ଜେନାମଣିକୁ ଗୁଳି କରିଥିଲେ ଏବଂ ଗୁଳି ତାଙ୍କ ଡାହାଣ ହାତରେ ବାଜିଛି। ତେଣୁ ସେ ଏବେ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେଣୁ କେଉଁ କାରଣ ପାଇଁ ସେ ଏଭଳି ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇପାରିନି, କିନ୍ତୁ ପୋଲିସ ତାର ଛାନଭିନ ଚଳାଇଛି ଏବଂ ପୋଲିସର ପ୍ରାଥମିକ ରିପୋର୍ଟ ଅନୁସାରେ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। କାହିଁକିନା ପୂର୍ବରୁ ମଧ୍ୟ ଗତ ବର୍ଷ ପ୍ରୀତମଙ୍କ ଘରୁ ଡକାୟତି ହୋଇଥିଲା, ତେଣୁ ସେଥିରେ ମଧ୍ୟ କିଛି ଦୁର୍ବୃତ୍ତକୁ ପୋଲିସ ଗିରଫ କରିଥିଲା। ହୁଏତ ସେଇ ରାଗ ନେଇ କିଛି ଦୁର୍ବୃତ୍ତ ହୁଏତ ତାଙ୍କ ଉପରୁ ଗୁଳିମାଡ଼ କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ପ୍ରବୀଣ।
ଦୀପକ, ପ୍ରୀତମଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି?
ଦେଖନ୍ତୁ, ଯେହେତୁ ତାଙ୍କର ଡାହାଣ ହାତରେ ଗୁଳିଟି ବାଜିଛି ଏବଂ ତାକୁ ଏବେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆଇସିୟୁରେ ମଧ୍ୟ ସେ ଭର୍ତ୍ତି ଅଛନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତେଣୁ ଯାହା ପୋଲିସର ରିପୋର୍ଟ ଅନୁସାରେ ଗୁଳିଟି ତାଙ୍କ ଛାତିରୁ ବାହାରି ଯାଇଛି ଏବଂ ଡାକ୍ତରୀ ଦଳଙ୍କ ଟିମ୍ ତାକୁ ଚିକିତ୍ସା କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ପୋଲିସ ଛାନଭିନ ଚଳାଇଛି। ଯୋଉ ଖୋକା ପଡିଥିଲା ତାକୁ ମଧ୍ୟ ପୋଲିସ ଜବତ କରିଛି। ତା ସହିତ ଘଟଣାସ୍ଥଳରେ କୌଣସି ସିସିଟିଭି ନଥିବା ହେତୁ ଏବଂ କୌଣସି ବ୍ୟକ୍ତି ମଧ୍ୟ ଏ ନେଇ କୌଣସି ସମ୍ପର୍କ କିମ୍ବା ସୂଚନା ଦେଇପାରୁନାହାନ୍ତି। ତେଣୁ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ ଯେ ପୂଜା ପୂର୍ବରୁ ଏଭଳି ଏକ ଘଟଣା ପୋଲିସ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ। ପ୍ରବୀଣ।
ଦୀପକ, କୁହାଯାଉଛି ଚାରିଜଣ ଦୁର୍ବୃତ୍ତ ବୋଲେରୋରେ ଆସି ଏହି ଗୁଳିକାଣ୍ଡ ଭିଆଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଏଇ ବୋଲେରୋ କୋଉଠୁ ଆସିଛି, କେଉଁ ଜାଗାକୁ ଯାଇଛି, ପୋଲିସର ତଦନ୍ତର ଦିଗ ଏବେ କ'ଣ କହୁଛି?
ଦେଖନ୍ତୁ, ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡ ସମ୍ମୁଖରେ ଏଭଳି ଘଟଣା ଘଟିଛି, ତେଣୁ ଯେଉଁ ସବୁ ଦୋକାନରେ ସିସିଟିଭି ଲାଗିଛି ତାହାକୁ ପୋଲିସ ଜବତ କରିଛି। ତା ସହିତ ସିଆରପି ଛକରେ ଯୋଉ ସିସିଟିଭି ଲାଗିଛି ତାକୁ ମଧ୍ୟ ପୋଲିସ ଜବତ କରିଛି। ସେ ସିସିଟିଭି ଆଧାରରେ ପୋଲିସ ତା ତଦନ୍ତ ଆରମ୍ଭ କରିବ। ପୋଲିସ ଏବେ ପ୍ରଥମ ଦିଗ ରହୁଛି ଯେ ଯଦି ପ୍ରୀତମ କଥା କହିପାରୁଛନ୍ତି କିମ୍ବା କିଛି କହିପାରୁଛନ୍ତି, ତେବେ ତାଙ୍କୁ ପ୍ରଥମେ ତାଙ୍କର ବୟାନ ରେକର୍ଡ ହେବ ଏବଂ ଯୋଉମାନେ ଗୁଳିମାଡ଼ କରିଥିଲେ ସେମାନଙ୍କୁ ସେ ଚିହ୍ନିଛନ୍ତି ନା ନାହିଁ ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇବ। ଦ୍ୱିତୀୟ ଦିଗ ରହୁଛି ଯେ ଯୋଉଠି ଘଟଣା ଘଟିଛି ସେଠି କିଏ ଉପସ୍ଥିତ ଥିଲେ କି ନାହିଁ ଏବଂ ସ୍ଥାନୀୟ ଅଞ୍ଚଳରେ ଯଦି କୌଣସି ସିସିଟିଭି ଅଛି ତାର ମଧ୍ୟ ଯାଞ୍ଚ କରିବ ପୋଲିସ। ତ ସେଇ ଆଧାରରେ ପୋଲିସ ତାର ତଦନ୍ତ ଦିଗ ଆଗକୁ ବଢାଇବ। ପ୍ରବୀଣ।
ଦୀପକ, ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡରେ ପୁରା ଘଟଣାଟି ଘଟିଛି, ପ୍ରୀତମଙ୍କ ସହିତ ଆଉ କେଉଁମାନେ ରହିଥିଲେ ଯେଉଁମାନେ ପୁରା ଘଟଣାକୁ ଦେଖିଥିବେ?
ଦେଖନ୍ତୁ ପ୍ରବୀଣ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି, କିନ୍ତୁ ଯାହା ଜଣା ପଡୁଥିଲା ପ୍ରୀତମ ଗତକାଲି ରାତିରେ ସେଠାରେ ନିଜ ବାଇକରେ ବସିଥିଲେ ଏବଂ ତାଙ୍କ ପାଖରେ କିଏ କିଏ ଥିଲେ ତାହା ସ୍ପଷ୍ଟ ହୋଇପାରିନି। ଯେହେତୁ ପ୍ରୀତମର ଯୋଉ ସାଙ୍ଗମାନେ କୁହନ୍ତୁ କିମ୍ବା ପ୍ରୀତମ ମଧ୍ୟ ଏବେ ହସ୍ପିଟାଲ ଅଛନ୍ତି, ତେଣୁ ପୋଲିସ ଯଦି ପ୍ରୀତମଙ୍କର ବୟାନ ରେକର୍ଡ କରିବା ପରେ ଏହା ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।